ଗୁଡ୍ ଡେ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର। ମୁଁ ହେଉଛି ବେବି, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଭେରିୟସ୍ କ୍ରିଏଟିଭିଟି ୱିଥ୍ ବେବିକୁ। ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବି ବୁଢ଼ା ଭେଣ୍ଡିରେ ତିଆରି ଏକ ଚଟପଟା ରେସିପି। ସାଧାରଣତଃ ଭେଣ୍ଡି ବୁଢ଼ା ହେଇଗଲେ ସେଥିରେ ବ୍ୟଞ୍ଜନ ବନେଇବାକୁ ଭଲ ଲାଗିନଥାଏ କି ତାକୁ ମଧ୍ୟ କେହି ଖାଇବାକୁ ପସନ୍ଦ ବି କରିନଥାନ୍ତି। କିନ୍ତୁ ଆମେ ଆଜି ସେଇ ବୁଢ଼ା ଭେଣ୍ଡିକୁ ନେଇ ଏମିତି ଏକ ରେସିପି ବନେଇବା, ଯାହାକୁ ଖାଇବା ପାଇଁ ସମସ୍ତେ ବହୁତ ପସନ୍ଦ କରିବେ। ତ ଚାଲନ୍ତୁ ଦେଖିବା ବୁଢ଼ା ଭେଣ୍ଡିରେ ପ୍ରସ୍ତୁତ ଆମର ସେହି ଚଟପଟା ରେସିପି। ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଆକୁ ବହୁତ ସାରା ସେୟାର କରିବେ ଆପଣମାନଙ୍କର ଫ୍ରେଣ୍ଡସ୍ମାନଙ୍କ ସହ। ଭେଣ୍ଡି ଖଟା ବନେଇବା ପାଇଁ ଆମକୁ ଏହିସବୁ ସାମଗ୍ରୀ ଦରକାର। ଭେଣ୍ଡିକୁ ମୁଁ ଏହିଭଳି ମିଡ଼ିୟମ୍ ସାଇଜ୍ରେ କାଟିକି ନେଇଯାଇଛି। ଛୋଟ ଟମାଟୋକୁ କାଟିକି ନେଇଛି। ମସଲା ପାଇଁ ମୁଁ ନେଇଛି ସୋରିଷ, ରସୁଣ ଆଉ ଜିରାର ପେଷ୍ଟ। ଆଉ ଆ ପାଇଁ ଆମକୁ ଦରକାର ଅଳ୍ପ ପରିମାଣର ଚିନି ଆଉ ତେଲ। ଏଠି ମୁଁ ନେଇଯାଇଛି କିଛି ଭୃସଙ୍ଗ ପତ୍ର, 2 ଖଣ୍ଡ ଆମ୍ବୁଲ, 1 ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ନେଇଛି ମୁଁ ଲୁଣ, କିଛି ଶୁଖା ଲଙ୍କା ଗୁଣ୍ଡ, ଆଉ ନେଇଯାଇଛି ଏଠି ପଞ୍ଚଫୁଟଣ ଆଉ 2ଟି ଶୁଖିଲା ଲଙ୍କା। ଏବେ ମୁଁ କଡ଼େଇରେ ତେଲ ଗରମ କରିନେଇଛି। ସେଥିରେ ଆମେ କାଟିକି ରଖିଥିବା ଭେଣ୍ଡିକୁ ପକାଇ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଆମେ ଭେଣ୍ଡିକୁ ଭାଜିବା। ଏବେ ଆମେ ଭେଣ୍ଡିରେ ଆଦୌ ବି ଲୁଣ ଦେବାନି, କାରଣ ଲୁଣ ଦେଲେ ଅଧିକ ଭେଣ୍ଡିରୁ ଲାଳ ଅଂଶ ବାହାରିବ ଆଉ ଲାଳ ଅଂଶ ବାହାରିଲେ ରେସିପି ଆଦୌ ବି ଭଲ ଲାଗିବନି। ଏଠି ଦେଖନ୍ତୁ, ଭେଣ୍ଡିକୁ 1.5 ମିନିଟ୍ରୁ 2 ମିନିଟ୍ ପାଖାପାଖି ମିଡ଼ିୟମ୍ ଫ୍ଲେମ୍ରେ ଭାଜିଲା ପରେ ଭେଣ୍ଡି ହାଲକା ଗୋଲ୍ଡେନ୍ କଲର୍ ପଡ଼ିଯାଇଛି। ଏବେ ଆମେ ତାକୁ ଖୋଲି ନେବା। ଏଠାରେ ମୁଁ ଗୋଟେ ପାତ୍ରରେ ତାକୁ ଖୋଲି ନେଇଛି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଆମେ କଡ଼େଇରେ ଆଉ ଟିକେ ତେଲ ନେଇ ନେବା। ଏଥିରେ ଦେଇଦେବା ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଟିକେ ଭାଜି ହେଲା ପରେ ସେଥିରେ ଆମେ ଆଡ଼୍ କରିଦେବା ଏବେ ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା, ଆଉ ତାକୁ ଭଲ ଭାବରେ ଫୁଟିବା ପାଇଁ ଦେବା। ଏସବୁ ଭଲସେ ଫ୍ରାଏ ହେଇସାରିଲାଣି। ଏବେ ଆମେ ସେଥିରେ ଆଡ଼୍ କରିଦେବା ପୂର୍ବରୁ ରଖିଥିବା ସୋରିଷ ମସଲା। ଏସବୁକୁ ଭଲସେ ଗୋଳେଇ ନେଲା ପରେ ଏବେ ଆମେ ସେଥିରେ ଦେଇଦେବା ଲୁଣ ଆଉ ହଳଦୀ। ଆପରେ ଆଡ଼୍ କରିଦେବା ଲଙ୍କାଗୁଣ୍ଡ। ମୁଁ ଏଠି ହୋମମେଡ଼୍ ଲଙ୍କାଗୁଣ୍ଡ ୟୁଜ୍ କରିଛି। ଆପଣଙ୍କୁ ଯଦି ବେଶୀ ରାଗ ଦରକାର ନାହିଁ, ତ ଆପଣ ମାର୍କେଟରେ ମିଳୁଥିବା ଚିଲି ପାଉଡ଼ରକୁ ଆଡ଼୍ କରିପାରିବେ, ଯେଉଁଟା ବେଶୀ ରାଗ ନଥାଏ କିନ୍ତୁ କଲର୍ ବଢ଼ିଆ କରିଥାଏ। ଏବେ ଏସବୁକୁ ଭଲସେ ଗୋଳେଇ ନେଇ ହାଫ୍ ମିନିଟ୍ ପାଖାପାଖି ଛାଡ଼ିଦେବା। ହାଫ୍ ମିନିଟ୍ ମସଲାକୁ କଷିଲା ପରେ ମୁଁ ଏବେ ସେଥିରେ ଆଡ଼୍ କରିଦେଉଛି କାଟିକି ରଖିଥିବା ଟମାଟୋ। ଟମାଟୋ ଆଡ଼୍ କଲା ପରେ ଏବେ ସେଥିରେ 2 ଚାମଚ ପାଣି ଦେଇ ଲୋ ଫ୍ଲେମ୍ରେ 1 ମିନିଟ୍ ପାଇଁ କଭର୍ କରି ଟମାଟୋକୁ ସିଝିବା ପାଇଁ ଛାଡ଼ିଦେବା। ଏଠି ମୁଁ 1 ମିନିଟ୍ ପରେ କଭର୍ ଖୋଲୁଛି। ଟମାଟୋ ବଢ଼ିଆ ସେ ସିଝି ଯାଇଛି। ଏବେ ଆମେ ତାକୁ ହାଲକା ହାଲକା ପ୍ରେସ୍ କରି ମସଲା ସହ ମିଶାଇ ନେବା, ଯାହାଦ୍ୱାରା ଟମାଟୋର ଫ୍ଲେଭର୍ ମସଲା ସହ ମିଶି ଟେଷ୍ଟକୁ ବଢ଼େଇବ। ଟମାଟୋକୁ ମାସ୍ କରି ନେଲା ପରେ ଏବେ ଆମେ ସେଥିରେ ଆଡ଼୍ କରିଦେବା ଚିନି। ମୁଁ ଏଠି 2 ଟେବୁଲ୍ ସ୍ପୁନ୍ ଚିନି ଆଡ଼୍ କରିଛି। ଆପଣ ଆପଣଙ୍କ ଟେଷ୍ଟ ଆକର୍ଡ଼ିଂ ଚିନି ଆଡ଼୍ କରିବେ। ଏବେ ଦେଖନ୍ତୁ, ଚିନି ଆଡ଼୍ କରିବା ପରେ ମସଲାର କଲର୍ କେମିତି ଆସ୍ତେ ଆସ୍ତେ ଚେଞ୍ଜ ହେବାରେ ଲାଗିଛି। ଯେହେତୁ ଏଇଟା ସୋରିଷ ମସଲା, ତେଣୁ ଆକୁ ବେଶୀ ସମୟ କଷିଲେ ଏଇଟା ପିତା ହେଇଯିବାର ସମ୍ଭାବନା ଥାଏ। ତେଣୁ ଆମେ ଚିନି ଆଡ଼୍ କଲା ପରେ ଆଉ ହାଫ୍ ମିନିଟ୍ ତାକୁ ଏମିତି ଗୋଳେଇ ଗୋଳେଇ କଷି ନେବା। ଏବେ ହାଫ୍ ମିନିଟ୍ ପରେ ଦେଖନ୍ତୁ, ମସଲାର କଲର୍ କେତେ ସୁନ୍ଦର ଲାଗୁଛି। ଏବେ ଆମେ ଆଡ଼୍ କରିବା ସେଥିରେ ପାଣି। ଏବେ ମୁଁ ସେଥିରେ 1.5 କପ୍ ପାଖାପାଖି ପାଣି ଆଡ଼୍ କରିନେଉଛି। ପାଣି ଆଡ଼୍ କଲା ପରେ ଏବେ ଆମେ ତାକୁ କଭର୍ କରି ହାଇ ଫ୍ଲେମ୍ରେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଏହିଭଳି ଫୁଟୁଥିଲା ଅବସ୍ଥାରେ ହିଁ ଆମେ ଆମ୍ବୁଲକୁ ଆଡ଼୍ କରିଦେବା। ଆଉ ତାପରେ ସେଥିରେ ଆଡ଼୍ କରିଦେବା ଆମେ ପୂର୍ବରୁ ଯେଉଁ ଭାଜିକି ରଖିଥିଲେ ଭେଣ୍ଡି। ଆଉ ଏସବୁକୁ ଭଲସେ କୁକ୍ ହେବା ପାଇଁ, ଭେଣ୍ଡି ଆଉ ଟିକେ ସିଝିବା ପାଇଁ ଆମେ ଲୋ ଫ୍ଲେମ୍ରେ ଆଉ 1 ମିନିଟ୍ ପାଇଁ ତାକୁ କଭର୍ କରିକି ଛାଡ଼ିଦେବା। 1 ମିନିଟ୍ ହେଇଯାଇଛି। ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇଛି ଆଉ କଭର୍ ବି ଖୋଲୁଛି। ଦେଖନ୍ତୁ, ଆମ ରେସିପି ପୁରାପୁରି ରେଡ଼ି ହେଇଯାଇଛି। ଏବେ ମୁଁ ତାକୁ ସର୍ଭ କରୁଛି ଗୋଟେ ଗିନାରେ। ଭେଣ୍ଡି ଖଟାର ଗ୍ରେଭି ଏହିଭଳି ଟିକେ ପତଳା ରହିଲେ ହିଁ ଖାଇବା ପାଇଁ ଭଲ ଲାଗିବ। ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିଲେ ଭେଣ୍ଡି ଖଟାର ରେସିପି। ଆପଣମାନେ ଏଇଭଳି ଥରେ ଏହାକୁ ବନେଇକି ଗରମ ଭାତ ସହ ସାଇଡ଼୍ ଡିଶ୍ ଭାବରେ ନିଅନ୍ତୁ, ବହୁତ ବଢ଼ିଆ ଲାଗିବ।
ଭେଣ୍ଡିର ଏହି ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସାହାଯ୍ୟରେ ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ। ମୁଁ ଏହିପରି ଆହୁରି କିଛି ରେସିପି ଆପଣମାନଙ୍କ ସହ ସେୟାର କରିବି। ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।